ରୋମାଣ୍ଟିକ୍ ହିରୋଟାକୁ ପୁରା ଡାର୍କ ହିରୋ କରିବ।
କରାହେଇଛି, ହଁ, ଡିଫରେଣ୍ଟ ଗୋଟେ ଲୋକ ଦେଖିବାକୁ ପାଇବେ, ଏଇଟା ଆମର ଚେଷ୍ଟା ଥିଲା।
ଆପଣଙ୍କୁ ସିନେମା ଦେଖି ସାରିଲା ପରେ ଏତିକି ତ ମୁଁ କହିବି, ଆପଣ ଗୋଟେ ନୂଆ ଧରଣର ଜିନିଷ ଦେଖିବେ, ଯେଉଁଠିକି ମାନେ କ'ଣ କହିଲେ, ଗୋଟେ ଯେଉଁ ରୋଲର କୋଷ୍ଟର କହନ୍ତି ଇମୋସନ୍ସର, ବାବୁ ଭାଇଙ୍କର ଏଇଟା ଆଉ ଗୋଟେ ସାଇଡ଼୍ସ ହେବ ଯେଉଁଟା କେବେ ଲୋକ ଦେଖିନାହାନ୍ତି, ସବୁବେଳେ କମେଡ଼ି।
ଭିଲିଆନଟା ହିଁ ସରପ୍ରାଇଜ୍, କାରଣ ଭିଲିଆନଟା ରିଭିଲ୍ ହେଇଗଲେ କାରଣ ସବୁ କଥା ଖୋଲିଯିବ।
ଦୁର୍ଗା ପୂଜାରେ ବାବୁଶାନକୁ ଆଉ ଥରେ ଦେଖିବା ପାଇଁ ରେଡ଼ି ହେଇଯାଆନ୍ତୁ ଫିଲ୍ମ ସୋନକରେ, ଯାହାର ଆଜି ଟାଇଟଲ୍ ଆନାଉନ୍ସମେଣ୍ଟ ଥିଲା। ଫିଲ୍ମର ଡିରେକ୍ଟର ଆଣ୍ଡ ରାଇଟର ସମସ୍ତଙ୍କ ସହିତ କଥା ହେବା। ପ୍ରଥମେ ଫିଲ୍ମର ଯିଏ ଡିରେକ୍ଟର ରହିଛନ୍ତି ଶିଶିର ବାବୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଫାଲ୍ଗୁନ ଚୈତ୍ର, ଦେନ୍ ଆପଣଙ୍କର ମାଇ ସୁଇଟ୍ ହାଉସ୍ ୱାଇଫ୍, ଚରିତ୍ର, ଦେର୍ ଆର୍ ମେନି ଥିଙ୍ଗସ୍ ଯେଉଁଟାକି ଆମେ ଆପଣଙ୍କ ନାଁ ନେଇପାରିବୁ। ଏଇ ଫିଲ୍ମଟା ଯାହା ଲାଗୁଛି ଗୋଟେ ଆକ୍ସନ୍, ପୁରା ଫୁଲି ଆକ୍ସନ୍। କାହିଁକି କନସେପ୍ଟଟା ଆସିଲା, କେମିତି ଷ୍ଟୋରି ୟାର ମାଇଣ୍ଡକୁ ଆସିଲା ଆଣ୍ଡ ଟାଇଟଲ୍ କେମିତି ଆସିଲା?
ଦେଖନ୍ତୁ, ଏଇଟା ଲମ୍ବା ପ୍ରୋସେସ୍ ଏଇଟା ଗୋଟେ, ଏଇଟା ତ ଗୋଟେ ଦିନର କଥା ନୁହଁ। ଏଇଟା ପାଖାପାଖି 8-9 ମନ୍ଥ ହେଇଗଲାଣି। ଏଇ ଯେଉଁ ବର୍ତ୍ତମାନ ଯେଉଁ ଆଜିର ଡେଟ୍ ଆମେ ଦେଖୁଛେ, ସୋନକ ଯେଉଁ ଟାଇଟେଲଟା ଫାଇନାଲ୍ ହେଇଛି, ଏଇଟା 8-9 ମନ୍ଥର ଗୋଟେ ଲମ୍ବା ପ୍ରୋସେସ୍। ରାଇଟର ତ ଆମ ସାଙ୍ଗରେ ଅଛନ୍ତି ଅମିତ କୁମାର ଦାସ, ଦେନ୍ ପ୍ରଣବ ରଥ। ତ ତାଙ୍କ ସାଙ୍ଗରେ ଆମେ 8 ମାସ ହେଲାଣି ୟା ଉପରେ କାମ କରୁଥିଲୁ। ସୋ ଏଇଟା ଗୋଟେ ଡାର୍କ, ମାନେ ଯଦି କହିବି ଗୋଟେ ଫ୍ୟାଣ୍ଟାସି ଥ୍ରିଲର ଜନର ସିନେମାଟା, ମାନେ ଗୋଟେ ଡାର୍କ ସେଡ଼୍ର ଷ୍ଟୋରିଟା। ଦେନ୍ କ୍ୟାରେକ୍ଟର ଯେଉଁ ପ୍ରୋଟାଗନିଷ୍ଟ ଅଛନ୍ତି ଏଠି ବାବୁଶାନ୍, ତାଙ୍କ ସେଟ୍ଟା ବି ବହୁତ ଭେରି ମାନେ ଗ୍ରେ ସେଡ଼୍ର ଆକ୍ଚୁଆଲି କହିବାକୁ ଯିବା ଯଦି ଫିଲ୍ମଟା।
ରୋମାଣ୍ଟିକ୍ ହିରୋଟାକୁ ପୁରା ଡାର୍କ ହିରୋ କରିବ।
କରାହେଇଛି, ହଁ, ଡିଫରେଣ୍ଟ ଗୋଟେ ଲୋକ ଦେଖିବାକୁ ପାଇବେ, ଏଇଟା ଆମର ଚେଷ୍ଟା ଥିଲା। ଦେନ୍ ପ୍ରଡକ୍ସନ୍ ହାଉସ୍ ସପୋର୍ଟ କରିଛି କି ଏଇଟାକୁ ମାନେ ଫିଲ୍ମ କରିବାକୁ। ଦେନ୍ ଆମ ଟିମ୍ ଯେଉଁ ଅଛନ୍ତି, ଭଲ ଟିମ୍, ଆମେ ଚେଷ୍ଟା କରୁଛୁ ଏଇଟା ଗୋଟେ ନୂଆ।
ସବୁବେଳେ ମୁଭି ନିଜ ୱାଇଫ୍ଙ୍କ ସହିତ ଡିରେକ୍ଟ କରନ୍ତି, co director, she is a co director. ତାଙ୍କ ସହିତ ଆକ୍ସନ୍ର ଯେଉଁ ଏଇ ସିନେମାଟି କରିବା ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ ବୋଲି ଭାବୁଛି?
ଚ୍ୟାଲେଞ୍ଜିଂ, ଦେଖନ୍ତୁ, ଯିଏ ମାନେ କଥା କହିବାକୁ ତ ଚ୍ୟାଲେଞ୍ଜ ତ ଡେଫିନେଟଲି ସବୁ ଫିଲ୍ମରେ ଅଛି। ଆପଣ ଯେକୌଣସି ଷ୍ଟୋରିଟାକୁ ନେବେ, ତାକୁ ୱାର୍ଡ଼ ଟୁ ସ୍କ୍ରିନ୍ କରିବା ଡେଫିନେଟଲି ଗୋଟେ ଟ୍ରାନ୍ସଫର୍ମେସନଟା ଗୋଟେ ମାନେ କଲେ ସେ ଚ୍ୟାଲେଞ୍ଜ ସବୁବେଳେ। କ୍ରାଫ୍ଟଟା ଜାଣିବା ଦରକାର ଗୋଟେ ଫିଲ୍ମ ଡିରେକ୍ଟର, ତାର ଯେଉଁ ବେସିକ୍ କ୍ରାଫ୍ଟଟା ଜାଣିବା ଦରକାର, କିନ୍ତୁ ଟିମ୍ ସପୋର୍ଟ କରିବେ ସେ ଜିନିଷଟାକୁ। ପର୍ଟିକୁଲାର ଇଣ୍ଡିଭିଜୁଆଲ HOD ଅଛନ୍ତି, ଯେଉଁମାନେ କି ଆମ ଭିଜନଟାକୁ ସେମାନେ ସପୋର୍ଟ କରି ତାଙ୍କର ଇନପୁଟ୍ ନେଇକି ଫିଲ୍ମଟାକୁ ଆମେ ପ୍ରପର।
ଡେଫିନେଟଲି ଆଜି ତ ଫିଲ୍ମର ପୋଷ୍ଟର ଦେଖିବାକୁ ମିଳିଲା ଆଣ୍ଡ ମୋସନ୍ ପୋଷ୍ଟର ଦେଖିବାକୁ ମିଳିଲା। I hope teaser and trailer ଖୁବ୍ ଜଲ୍ଦି ଆସୁ, କାରଣ ଦୁର୍ଗା ପୂଜାକୁ ରିଲିଜ୍ ହେଉଛି। ଆମ ସହିତ ଫିଲ୍ମର ରାଇଟର୍ସ ମାନେ ଅଛନ୍ତି, ଶିବା ଅଛନ୍ତି, ପ୍ରଣବ ଅଛନ୍ତି ଆଣ୍ଡ ଅନିଲ, ସରି, ଅନିଲ ଆଣ୍ଡ ପ୍ରଣବ ଅଛନ୍ତି ଆମ ସହିତ। ପ୍ରଣବ ଯିଏ ରହିଛନ୍ତି, ସେ ଆଗରୁ ଆପଣ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ବି ଦେଖିପାରିସାରିଛନ୍ତି, ସେ is an actor. And ତା ସହିତ ଫିଲ୍ମର କାହାଣୀ ତିନି ଜଣଙ୍କ ମାଇଣ୍ଡକୁ ଏକା ସମୟରେ ଆସିଲା ନା କାହା ମୁଣ୍ଡକୁ ଫାଷ୍ଟ ଆସିଲା?
ନା, କାହାଣୀ ଆକ୍ଚୁଆଲି ଏ ଦୁଇ ଜଣଙ୍କର କାହାଣୀ ଯେତେବେଳେ ଭାବିଛନ୍ତି, କନସିଭ୍ ଏମାନେ କରିଛନ୍ତି, ମୁଁ ପରେ ଯୋଡ଼ି ହେଇଥିଲି। ଆଉ ଯେତେବେଳେ ଯୋଡ଼ି ହେଇଥିଲି, ମୋତେ ବହୁତ ଭଲ ଲାଗିଲା କାହାଣୀ। ଆଉ ମୋର ସପୋର୍ଟ ରହିଲା ଡାଇଲଗ୍ସରେ। That two ଏମାନେ ଗୋଟେ ରେଫରେନ୍ସ ଡାଇଲଗ୍ ଲେଖିଥିଲେ, ଯେଉଁଟାକୁ ରିଫାଇନ୍ କରିବାର କାମ ମୋର ଥିଲା। ଆଉ ବହୁତ ଭଲ ଲାଗିଲା। ଆପଣଙ୍କୁ ସିନେମା ଦେଖି ସାରିଲା ପରେ ଏତିକି ତ ମୁଁ କହିବି, ଆପଣ ଗୋଟେ ନୂଆ ଧରଣର ଜିନିଷ ଦେଖିବେ, ଯେଉଁଠିକି ମାନେ କ'ଣ କହିଲେ, ଗୋଟେ ଯେଉଁ ରୋଲର କୋଷ୍ଟର କହନ୍ତି ଇମୋସନ୍ସର, ବାବୁ ଭାଇଙ୍କର ଏଇଟା ଆଉ ଗୋଟେ ସାଇଡ଼୍ସ ହେବ ଯେଉଁଟା କେବେ ଲୋକ ଦେଖିନାହାନ୍ତି, ସବୁବେଳେ କମେଡ଼ି। ଏଇଟା କମେଡ଼ି ସହିତ ଯେମିତି ଗୋଟେ ଗ୍ରେ କ୍ୟାରେକ୍ଟର, ଆପଣଙ୍କୁ ମଜା ଲାଗିବ, ଏତିକି ତ ସିଓର।
ଆଚ୍ଛା, ଆପଣ ଦୁଇ ଜଣ ଭାବିଲେ ଏଇ ଫିଲ୍ମର କାହାଣୀ, ୟା ପୂର୍ବରୁ ବି ଆପଣ ମାଲ୍ୟଗିରି ଲେଖି ସାରିଛନ୍ତି ଆଣ୍ଡ ଏଇଟା ଆପଣଙ୍କର ତା ପୂର୍ବରୁ ଆଉ ଗୋଟେ ବି ସିନେମା ଆପଣ ଲେଖିଥିଲେ, ତ ଏଇ ଫିଲ୍ମର କନସେପ୍ଟଟା କେମିତି ଆସିଲା ମାଇଣ୍ଡକୁ?
ଦେଖନ୍ତୁ, ମାନେ ପ୍ରତ୍ୟେକ କାହାଣୀ ଲେଖିଲା ପୂର୍ବରୁ ଆମେ ଭାବୁ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କ'ଣ ନୂଆ ହେଇପାରିବ। ଯେହେତୁ ବାବୁ ଭାଇ ଜଣେ ସୁପରଷ୍ଟାର ଭିତରେ ଅଛନ୍ତି, ତ ବାବୁ ଭାଇଙ୍କ ପାଇଁ ବି କେଉଁଟା ନୂଆ ହେବ, ଆମ ପାଇଁ ବହୁତ ଚ୍ୟାଲେଞ୍ଜ ଥାଏ। ତ ଏଇ କାହାଣୀଟା ସମସ୍ତେ ବସିଲୁ, ଟିମ୍ ହେଲୁ କି ଏବେ ରିସେଣ୍ଟଲି ବାବୁ ଭାଇଙ୍କର ଗୋଟେ କମେଡ଼ି ସିନେମା ଯେଉଁଟା ଆମେ ଲେଖିଥିଲୁ ବି ରିଲିଜ୍ ହେଲା, ତାପରେ ମାଲ୍ୟଗିରି ରିଲିଜ୍ ହେଇଥିଲା। ତ କ'ଣ ନ୍ୟୁ ହେଇପାରିବ? ତ ସେଇଥିରୁ ଆମର ଥଟ୍ ଆଇଲା ସୋନକର, let's create a fantasy thriller movie, ଯେଉଁଟା ଗ୍ରେ ସେଟ୍ସରେ ପଡ଼ୁଥିବ, ବାବୁ ଭାଇଙ୍କ କ୍ୟାରେକ୍ଟରଙ୍କୁ ବି ଗୋଟେ ନୂଆ ଟାଇପ୍ର ଜର୍ଣ୍ଣି ଦେଇ ହେବ। ତ ସେଇଥିରୁ ଆସିଲା। ତାପରେ ମୁଁ ରାଇଟରମାନଙ୍କୁ ଜଡ଼ିତ କଲି। ଅନିଲ ଯେମିତି ଆମର ଲେଖିଲା, ମୋତେ ହେଲ୍ପ କଲା ଲେଖିବାରେ, ତାପରେ ସେପଟେ ପ୍ରଣବକୁ ଡାଇଲଗ୍ରେ, ତ ଶିଶିର ଭାଇ, ହୋଲ୍ ଟିମ୍ର ୱାର୍କ ସେଟା। ଆଉ
ଆଚ୍ଛା, ଫିଲ୍ମର କାହାଣୀ କେତେ କମ୍ପ୍ଲିଟ୍ ହେଇଗଲାଣି ଆଣ୍ଡ କେତେ ଖାତାରେ ଉତାରି ସାରିଲେଣି?
କମ୍ପ୍ଲିଟ୍ ତ ହେଇସାରିଲାଣି ପୁରା, ସ୍କ୍ରିନ୍ ପ୍ଲେ, ଡାଇଲଗ୍ ସବୁ କମ୍ପ୍ଲିଟ୍ ହେଇସାରିଲାଣି ଫାଇନାଲ୍।
ସୁଟିଂ କେବେଠୁ ଷ୍ଟାର୍ଟ ହେଉଛି?
ସୁଟିଂଟା ସେପ୍ଟେମ୍ବର ମିଡ଼୍ରୁ ସୁଟ୍ ହେଉଛି।
ଏଇଟା ଆମର ଦଶହରାରେ ଆସିବ, ମାନେ ଆମର ସୁଟିଂ ସେପ୍ଟେମ୍ବର ଆସିବ, ତ ଦଶହରାରେ ଏଇଟା ମାନେ ଏମିତି ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ଫିଲ୍ମର ମାନେ ଚ୍ୟାଲେଞ୍ଜିଂ ପାର୍ଟ, ଭିଲେନ୍ କାହାକୁ ଇଏ କରିବେ? ଆମେ ତ ଜାଣିପାରୁଛୁ ଯେ ବାବୁଶାନକୁ ହିରୋ ହେଇଥିବେ, ବଟ୍ ଫିଲ୍ମରେ ଆହୁରି ବହୁତ ସାରା ସାଇଡ୍ କ୍ୟାରେକ୍ଟର ରହିଛନ୍ତି।
ଭିଲିଆନଟା ଏଥିରେ ଆକ୍ଚୁଆଲି ସରପ୍ରାଇଜ୍, ଭିଲିଆନଟା ହିଁ ସରପ୍ରାଇଜ୍, କାରଣ ଭିଲିଆନଟା ରିଭିଲ୍ ହେଇଗଲେ କାରଣ ସବୁ କଥା ଖୋଲିଯିବ।
ଫିଲ୍ମରେ ରୋମାନ୍ସ ଅଛି କି?
ଆପଣ ଦେଖିବାକୁ ପାଇବେ, ଆସିଲେ ଜାଣିପାରିବେ।
ଆଚ୍ଛା, ଫିଲ୍ମର ଯେଉଁ ଯେମିତିକି ଆମେ ଆଗରୁ ବହୁତ ସାରା ଥ୍ରିଲର ଦେଖିଛୁ, କିଛି କିଛି ପୋଷ୍ଟର ଦେଇ କହୁଛନ୍ତି KGF ଭଳିଆ ହେଇଥିବ କିମ୍ବା ନହେଲେ ସେମିତି କିଛି ହେଇଥିବ, ଏମିତି କିଛି ଅଛି କି?
ନା, ଏଇଟା କମ୍ପ୍ଲିଟଲି ଅଲଗା ଗୋଟେ ଡାର୍କ ଷ୍ଟୋରି, ସୋ ତାର ସେଟ୍ଟା ଟିକେ ଡାର୍କ ଅଛି ସେଥିପାଇଁ।
କେତେ ଜଣଙ୍କୁ ବାବୁଶାନ ମାରୁଛନ୍ତି?
ବହୁତ ଲୋକ।
ଏଇଟା ବହୁତ।
ମାନେ ଖାଲି ଗୋଟେ ଖଣ୍ଡେ ନା ଗନ୍ ଆଉ କିଛି ଅଲଗା ବନ୍ଧୁ?
ନା, ବହୁତ ଅଛି, ତା ସରପ୍ରାଇଜ୍ ଅଛି, ବହୁତ ଲୋକକୁ ଏଥିରେ।
ସେ ଯୋଉ ବିଲ୍ଡିଂଟା ପଛରେ ଦେଖାଯାଉଛି, ସେଇଟା କ'ଣ?
ୱିଦିନ୍ ଦ ଷ୍ଟୋରି ଭିତରେ ସେଟା ଆସୁଛି।
କିଛି କହୁନାହାନ୍ତି। ଆଚ୍ଛା, କେତେ ଜଣ ଲୋକ ମରିକି ପଡ଼ିଛନ୍ତି ତା ଭିତରେ?
ଗଣି ଦିଅନ୍ତୁ।
ଅଛନ୍ତି ସେ ସବୁ।
ଗଣିତ ତା ପଛରେ ଥିବେ। ଆଚ୍ଛା, ଠିକ। Anyways, and film I hope କି ବହୁତ ଆଗକୁ ଆସୁ ଆଣ୍ଡ ଆପଣଙ୍କ ମାଲ୍ୟଗିରି ଭଳିଆ ଫିଲ୍ମଟି ଆହୁରି ହିଟ୍ ହଉ। ଆଣ୍ଡ ଦର୍ଶକଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ଆସନ୍ତୁ, ଦେଖନ୍ତୁ।
ଦର୍ଶକମାନେ ଆସନ୍ତୁ, ସପୋର୍ଟ କରନ୍ତୁ ଓଡ଼ିଆ ସିନେମାକୁ। ବର୍ତ୍ତମାନ ନୂଆ ଦିଗରେ ନେବାର ଗୋଟେ ଚେଷ୍ଟା ଏଟା। ତେଣୁ ଦର୍ଶକମାନେ ଯେମିତି ସପୋର୍ଟ କରୁଥିଲେ ସେମିତି ସପୋର୍ଟ କରନ୍ତୁ, ଭଲ ଲାଗିବ। ସେଇଟା ଗୋଟେ it's a emotion between us and audience.
ଆଚ୍ଛା, By the way, Gangs of ପୁରୀରେ ବହୁତ ଟାଇପ୍ର ଟିକେ ନନଭେଜ୍ ଡାୟଲଗ୍ ଥିଲା, ଏମିତି କିଛି ଅଛି କି ଏଥିରେ?
ନାଇଁ, ଏଥିରେ ନନଭେଜ୍ ଡାଇଲଗ୍ ନାହିଁ, କିନ୍ତୁ ଟିକେ ହେବା କଥା, ବୋଲ୍ଡ ସିନ୍ ହେବା କଥା, ବୋଲ୍ଡ ଡାଇଲଗ୍ସ ହେବା ଦରକାର, ହେଲେ କ'ଣ ମଜା ଆସିବ।
ବୋଲ୍ଡ ସିନ୍ ଦରକାର, ମଜା ଆସିବ।
ମଜା ଆସିବ। ଆପଣଙ୍କୁ ମଜା ଲାଗିଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ?
ବଢ଼ିଆ ମଜା ଲାଗିଥିଲା, କିନ୍ତୁ ସେଇଟା ଏକୁଟିଆ ଦେଖିବ, ଫ୍ୟାମିଲି ସହିତ
ନାଇଁ, ସେମିତି ଗୋଟେ ଫ୍ୟାମିଲି ହେଲେ ଏକାଠି ବି ଦେଖି ହେବ।
ବହୁତ ବଢ଼ିଆ ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ମୁଁ ଫଣି, ପ୍ରତିଦିନ ଟିଭି।